ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ତ ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଟୁ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ନାଇଁ ମାରୁନ୍। ଭଲ୍ ଲାଗ୍ବା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ୍ ଲାଗ୍ବା ବେଲେ କମେଣ୍ଟଟେ ତ ସିଓର କରୁନ୍। ତ ଦେଖୁନ୍, ଏଇଟା ଆମେ ଯାଇଥିଲୁ ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପକେ। ମୁଇଁ, ମୋର୍ ଭଏଞ୍ଜ ହେଟା ଯେନ୍ ଆଉଛନ୍, ଆର୍ ମୋର୍ ବନିର୍ ଝି ଏଟା, ଆମର୍ ଆଜ୍ଞା, ଆମର୍ ବାବୁ, ଆମେ ଏନ୍ତା କରି ଯାଇଥିଲୁ ସମସ୍ତେ। ତ ଆମେ ସେନ୍କେ ପହଞ୍ଚିଲୁ ବେଲେ ସେନୁ ଏଇଟା ପାଏନ୍ ପଲଟେଇ ଯାଉଥିଲେ। ଇଟା ସେ ଗଇଆନ୍ ଦେଖୁନ୍, ତାକର୍ ଝିଅକେ ବିହା କରିଛନ୍। ଇଟା ମୋର୍ କାକାର ଜୁଆନ୍। ତ ମୋର୍ କାକାର ଝି ଜୁଆଇଁଟା ତାକର୍ ଝିଅକେ ବିହା କରୁଥିଲେ, ମୋର୍ କାକାର ନାତେନ୍କେ। ତ ଆମେ ଯାଇଥିଲୁ, ମୋର୍ ବଡ଼୍ ଗଇଁ ହେଟା ବି ଯାଇଥିଲେ। ଆଉ ଆମେ ପହଞ୍ଚିଲୁ ବେଲେ ସେନୁ ଏଇଟା ପାଏନ୍ ପଲଟାବାର୍ ଲାଗି ସବୁ ରେଡ଼ି କରୁଥିଲେ। ତ ମତେ ବି କହିଲେ, ଚାଲ ପାଏନ୍ ପଲଟେଇ ଯିମା ସାଙ୍ଗେ କହିଲେ। ତ ଏଇଟା ମୁଇଁ ଟିକେ ପହଞ୍ଚିଲି କି ତାକର୍ ସାଙ୍ଗେ ବାହାରି ପଡ଼ିଥିଲି। ଆଉ ଏଇଟା ଫଟୋ ଫୁଟା ହେଲୁ। ବାକି ମୁଇଁ ପୁରା ପାଏନ୍ ପଲଟେଇ ନାଇଁ ଯାଇ, ଅଧା ବାଟୁ ପଲେଇ ଆଇଲି, କାଁକରି ଆମେ ହଠାତ୍ ପହଞ୍ଚିଲୁ କି ସେମାନେ ଚାଲ କହିଲେ। ତ ମୋର୍ ସୁରୁ ମା ଘରେ ସମସ୍ତେ ଭେଟିଲେ, କଥା ହେଲୁ ବେଲେ ସେମାନେ ଆଗ୍କେ ପଲେଇ ଗଲେ ବେଲେ ମୁଇଁ ଘୁଚି ଆସିଲି। ତ ଏନ୍ତା ପହଞ୍ଚିଥିଲୁ ସମସ୍ତେ ବିହାଘର୍। ଆଉ ଆଇଥିଲେ ବି ମୋର୍ ନାନୀମାନେ ତ ନାଇଁ ଥାଇ, ଗୁଟେ ନାନୀ ବେଙ୍ଗଲୋର ଯାଇଥିଲା, ଗୁଟେ ନାନୀ ପୁରୀ ଯାଇଥିଲା। ତ ଏନ୍ତା କରି ମୋର୍ ନାନୀ ବହେନ୍ ବି କେହି ନାଇଁ ପହଞ୍ଚି ପାରିଲେ। ଆମର୍ ବାବୁ, ଏଇଟା 2 ନମ୍ବର ନାନୀର୍ ପୁଅ, ଏନ୍ତା ଯାଇଥିଲୁ ଆମେ ସମସ୍ତେ। ମୋର୍ ବଡ଼୍ ଗଇଁ ଯାଇଥିଲେ, ଆଉ ଗୁଟେ ନାନୀର୍ ପୁଅ ବି ଉପର୍ ବି ଯାଇଥିବା। ଆମେ ଏଇଟା ଦିନ ବେଲେ ଯାଇକରି ପଲେଇ ଆଇଲୁ। ଦେଖୁନ୍, ଏଇଟା ମୋର୍ ସୁରୁମା ଆନ୍, ମୋର୍ କାକି, ଏଇଟା ମୋର୍ କାକିର ନାନୀ ସିଆଡ଼େ ଏଟା। ତାର ଏଇଟା ବୋହୂ ଘରେ ସମସ୍ତେ, ମୋର୍ ବୋହୂ ଭାଇ ଏଇଟା ପାଏନ୍ ପଲଟେଇ କରି ଦେଖୁନ୍ ପଲେଇ ଆସିଲେ। ଏଇଟା ମାନେ ପାହେ ତଲକେ ଯାଇଥିଲେ ପାଏନ୍ ପଲଟେଇ ହେନ ହିଁ, ଆଉ ବାହାରେ ଆଉ କେନ୍ ଘର୍ ଘର୍ ପାଏନ୍ ପଲଟେଇ ଯିବେ? ତ ହେନୁ ଖାଲି ପାଏନ୍ ପଲଟେଇ କରି ପଲେଇ ଆଇଲେ। ମୁଇଁ ଏଇଟା ଫଟୋ ଫୁଟା ବି ଟିକେ ତାହିରୁ ମୋର୍ ଉଠାଲି ତାର୍ ସାଙ୍ଗେ।
ମୋର୍ ହାତ ଛୁଆନ ଗୋଟେ ବ୍ଲଗିଂ ବନେଇଛନ୍, ଗୋଟେ ଛୁଆ ନ ଜବରଦସ୍ତି ଗୋଟେ ଛୁଆ ନ ଜବରଦସ୍ତି ବ୍ଲଗିଂ ବନେଇଛନ୍। ଦେଖ, ନମ୍ବର 1 ବ୍ଲଗର, ଗୋଟେ ଛୁଆ ନ ଜବରଦସ୍ତି ବ୍ଲଗିଂ ବନେଇଛନ୍। ଏ ବ୍ଲଗର କେ ଆଜି କାଣା କମେ କହିଦଉନ୍ ଆପଣ।
ହେଟା ମୋର୍ ଦାଦାର୍ ପୁଅ ଏ। ମୁଇଁ ତାହାକେ ଭିଡ଼ିଓ ଟିକେ କରିଦେରେ ଆଉ ମୁଇଁ ଯାଉଛେ ହେନୁ ତାର୍ ସାଙ୍ଗେ ଫଟୋ ହେମି କହିଲି ବେଲେ ହେଟା ଭିଡ଼ିଓ କରିଦେଇଥିଲା। ଆଉ ଏଟା ମଜା କରୁଥାଏ ମୋର୍ ସାଙ୍ଗେ, ମୋର୍ ହାତ ଚିଇ ଯାଉଛି ଭିଡ଼ିଓ କରେଇ ବୋଲଛ ବୋଲିକରି। ଆଉ କେତେ ମଜା କରୁଥାଏ, ମନ ଲାଗୁଥାଏ ହେଟା। ତ ହେତାର୍ ମା ବାପା ଯାଇଥିଲେ, ବଡ଼ବାପାର୍ ପୁଅ ହେଟା, ଆଉ ମୋର୍ ଦାଦା ବୋହୂ ବି ଯାଇଥିଲେ, ସେମାନେ ପହଞ୍ଚିଥିଲେ। ଆଉ ଏନ୍ତା ପହଞ୍ଚିଥିଲେ। ତାରୁ ଦେଖୁନ୍, ଏଇଟା ବ୍ୟବହାର ସେବାର ଯେନ୍ ଦେସନ୍, ଏଇଟା ସେ ମୋର୍ କାକାର ପୁଅ ଏଇଟା ମତେ ଦଉଥାଏ, ଯେନ୍ଟା ମୋର୍ କାକାର ଝି ମତେ ଦେବାର୍ କଥା। ଏନ୍ତା ଆସିଥିଲେ ଗେଷ୍ଟ ମାନେ ଯେନ୍ତା ସବୁଆଡ଼ୁ। ଆଉ ଏଇଟା ଯେନ୍ ବିହା କରୁଛେ ନାନୀ, ତାର୍ ସାନ୍ ଝିଅ ଏଇଟା ଆମର୍ ବାବୁର୍ ସାଙ୍ଗେ କଥା ହଉଛେ। ଆଉ ସିଆଡ଼େ ଏଇଟା କାକାର ପୁଅ ଝିଅ ଏଇଟା। ଆର୍ କମ୍ ଟାଇମ୍ ଲାଗି ଯାଇଥିଲୁ ମାନେ ଦେଖୁନ୍, ମତେ ନାଇଁ ଭେଟିଥାଇନ ବି। ତ ଏଇଟା ତାରୁ କାକାର ଝିଅ ମାନେ ଏଇଟା ଦୁଇଟା ମତେ ଭେଟିଲେ। ସିଆଡ଼େ ବୋହୂ ଏଇଟା ଦାଦା ବୋହୂ ଆସିଥିଲେ, ଦାଦାର ପୁଅ ତ ନାଇଁ ଯାଇ, ସେ ଦୁଇ ଜଣ ଏକଲା ଯାଇଥିଲେ ସ୍କୁଲ ବୋଲିକରି। ତ ଏନ୍ତା ଦିନ ବେଲି ପହଞ୍ଚିଥିଲୁ। ଆଉ ଏଇଟା ପୂଜାତି ବସିଥିଲେ ଦେଖୁନ୍ ନାନୀ ଗଇଁ ଏଇଟା। ଏଇଟା ସେ ନାନୀ ଏ ଯେନ୍ ବିହା କରୁଛେ ତାର୍ ଝିଅକେ। ତ ମୋର୍ କାକାର ତିନିଟା ଝିଅ, ଏଇଟା ବଡ଼ ଝିଅ ଏ, ତାର୍ ଝିଅକେ ବିହା କରୁଥିଲା। ତ ସେଥିର୍ଲାଗି ପହଞ୍ଚିଥିଲୁ। ଆଉ କାଁ କରବ, ଆମେ ନାଇଁ ରହି କମ୍ ଟାଇମ୍ ଲାଗି ଯାଇଥିଲୁ। କାଁ କରି ନାଇଁ, ଇ ଦିନ ଆମର୍ ବାବୁର୍ ବି ବେଙ୍ଗଲୋର ଯିବାର ଥିଲା ରାତି। ତ ତାର୍ ପ୍ୟାକିଂ ଆମେ ଅଧା କରି କରି ଆମେ ଯାଇଥିଲୁ। ଦେଖୁନ୍, ଏଇଟା କାକାର ନାତେନ୍ ଆଉ ତାର୍ ଝିଅମାନେ ହେଟା। ଏଇଟା ଆଉ କାକାର ଏଇଟା ପୁଅର ଝିଅ ଏଇଟା ଗୁଟେ, ଏଇଟା ନାତେନ୍ ତାକର୍। ତାର୍ ଭିଡ଼ିଓ ଟିକେ କରିଦେଇଥିଲି ସିଢ଼ିକେ ଚଢ଼ୁଥିଲା ବେଲେ। ତାର୍ ଦାଦା ଏଇଟା ଦେଖୁନ୍ ଖାଇବାର୍ ଲାଗି ଆସିଲା, ତାରୁ ଖାଇବାର୍ ଲାଗି ଡାକିଲେ, ତ ଆମେ ବି ପଲେଇ ଆସିଲୁ। ଆଉ ଉପର ଫ୍ଲୋର୍ରେ ସେମାନେ ବିହାର ଲାଗି ସବୁ ମଣ୍ଡପ ସବୁ କରିଥିଲେ, ଆଉ ତଲେ ଏଇଟା ଖାଇବାର ବ୍ୟବସ୍ଥା କରିଥିଲେ। ତ ଖାଇବାର୍ ଲାଗି ଆମେ ତାରୁ ତଲକେ ଆଇଲୁ। ବହୁତ ଗରମ ଲାଗୁଥାଏ। ଆଉ ଭିତରେ ସୁବିଧା ଥାଏ, ବର୍ଷା ଦିନ ବାକି ବର୍ଷା ବର୍ଷି ତ ନାଇଁ ହେବାର୍, କେନ୍ତା ଗରମ ହଉଛେ ଆପଣମାନେ ଦେଖୁଛନ୍। ତ ତାପରେ ଆମେ ଖୁଆପିଆ କଲୁ ସେନୁ। ଆଉ ବେଶୀ ଟାଇମ୍ ନାଇଁ ରହି, କମ୍ ଟାଇମ୍ ରହିକରି ପଲେଇ ଆଇଲୁ। ଇଟା ଆଉ ଗୁଟେ ଦାଦା ବୋହୂ ଯାଇଥିଲେ ଦେଖୁନ୍ ଗାଁନୁ ଇଟା। ଆଉ ଗାଁର ଝି ହେଲେ ହେନ୍ତା ତ ଗାଁନୁ ପ୍ରାୟ ସମସ୍ତେ ଯିବେ, ସମସ୍ତଙ୍କୁ ଡାକିଥିଲା। ତ ଏନ୍ତା ପହଞ୍ଚିଥିଲୁ। ବାକି କେତେ ରାତି ବି ଆଇଥିଲେ, ବାକି ମୁଇଁ ରାତି ଆଉ ନାଇଁ ଭେଟିନ। ଆମେ ସେନୁ ସାଙ୍ଗେ ସାଙ୍ଗେ ବାହାରି କରି ପଲେଇ ଆଇଲୁ। ଏଇଟା ସମସ୍ତେ ଦେଖୁନ୍, କାଁ କରି ରାତି ଆମର୍ ଯିବାର୍ ଥିଲା, ବାବୁକେ ନେଇ ଛାଡ଼ବାର୍ ଥିଲା। ଆଉ ଆପଣମାନେ ଜାନୁଛନ୍, ଯଦି ଘରୁ ଛୁଆମାନେ ଗଲେ କେତେ ଯେ ପୁରା ସବୁ ପ୍ୟାକିଂ କର, କାଣା ଦିଅ, ଏଇଟା ଭର, ସେଟା ଭର, ପୁରା ବଟେଇ ଯିବାର୍ ତକ୍ ଆଉ ଟାଇମ୍ ନାଇଁ ମିଲେ। ତ ଏଇଟା ଦେଖୁନ୍, ରାତିରେ ଇଟା 11:30 ବଜେ ଆମେ ବାହାରି ପଡ଼ଲୁ। ବାବୁକେ ଇଟା ଘରକେ ପଲେଇ ଆସିଲୁ ଆଉ ଘରୁ ଇଟା ବାବୁକେ ନେଇ ଛାଡ଼ଲୁ ରେଲ୍ ଷ୍ଟେସନ୍କେ, ଇଟା ବେଙ୍ଗଲୋର ଯିବାର୍ ଯେ। ଆଉ 11:30 ବଜେ ଦେଖୁନ୍, ଏଇଟା ପୁରା ଆମର୍ ରାସ୍ତାଘାଟ ପୁରା ଛିନା ହେଇଥିଲାନ, କାହିଁ ଲୋକଟେ ବି ନାଇଁ ଥାଇ। ତ ଏଇଟା ବସଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଆମର୍ ରାସ୍ତା ବି ଟିକେ ଦେଖେଇ ଦେଇଛେଁ। ଦେଖୁନ୍, ଏଇଟା କେନ୍ତା ଛିନା ସୁନସାନ ବୋଲିକରି। ନହେଲେ ଆମର୍ ରୋଡ଼ ଉପରେ ତ ବହୁତ ଭିଡ଼ ଘାଟ, ସବୁବେଲେ ଲୋକ ବାକ ଆମର୍ ଇନୁ। ରାତିଟା ଛିନା ପୁରା। ଆମର୍ ସାଙ୍ଗେ ଅଭି ବି ଯାଇଥିଲେ ଏଇଟା। ତାରୁ ପହଞ୍ଚି ଗଲୁ ଦେଖୁନ୍ ଏଇଟା ରେଲ୍ ଷ୍ଟେସନ୍କେ ଆମେ।
ଆଉ ଏନ୍ତା ସବୁ ସାମାନ ପତର ଉତରା ଉତରି କରି ଭିତରକେ ଗଲୁ 12 ବଜେ ପାଖ୍କେ। ବାକି ଟ୍ରେନ୍ ବହୁତ ଲେଟ୍ ହେଲା ଏଇ ଦିନ। ଦେଖୁନ୍, ଷ୍ଟେସନ୍ ଭିତରେ ଆମେ ଯାଇକରି ବସିଛୁଁ। ଦେଖୁନ୍, 12, 12:30କେ ଟ୍ରେନ୍ ଆସବାର୍ ଥିଲା, 2 ବଜେ ଆସିଛେ। ତ ମତେ ଭଲ୍ ବି ନାଇଁ ଲାଗୁଥାଇ, ମତେ ଜର୍ ଦେଇଥିଲା। ଆଉ ଏଛେନ୍ ତକ୍ ବି ମତେ ଭଲ୍ ନାଇଁ ଲାଗେ, ମୋର୍ ଆବାଜ୍ ବି ଭଲ୍ ନାଇଁ ଆଏବାର୍। ଦେଖୁନ୍, ଆପଣମାନେ ଜାନିପାରୁଥିବେ। ବାକି କେତେ ଦିନ ଭିଡ଼ିଓ ରଖବ ବୋଲି ଅପଲୋଡ଼ କରିଦେବି।
Is just arriving on platform number 2. यात्रीगण कृपया ध्यान दें, गाड़ी संख्या 12889 टाटानगर जंक्शन ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। Your attention, please.
Lock ହେଇଛେ କାଁ? ଇଆଡ଼ୁ ଆର ଆଡ଼େ ଚଢ଼ବୁ, ଚାଲେ ବାବୁ। ହେନ ବି ଲକ୍ କରିନେଇଛନ୍।
ସବୁ ହେଲା ଭେଟ ତ?
ଦେଖ।
ପଲେଇ ଯା, ଆର କୋଚ୍ ପଲେଇ ଯା।
ଦେଖ, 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 ଚଲଲାନ। ବାଟେ ନାଇଁ ଆଜା। ଯା ନାଇଁ ଆବା।
ରିପିଟଟା ଦେଖିଲେ ବୋଲବେ।
ଯା, ଭିତରକେ ଯା। ଯା, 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 ଯା। ଭିତରକେ ଯା। ତାହିରୁ ଦେଖୁନ୍, ଇଟା 5 ମିନିଟ୍ ବି ନାଇଁ ରହେଲା, ଟ୍ରେନ୍ ପଲାଲା। କେତେ ଜଲ୍ଦି ପଲାସି ଟ୍ରେନ୍ ପୁରା ସାଙ୍ଗେ ସାଙ୍ଗେ ଚଢ଼ବ ବେଲେ ଯାଇ। ଆଉ ଆମର୍ ବାବୁ ଏଟା ଦେଖୁଥାଏ ପୁରା ଯିବାର୍ ତକ୍। ଆଉ ଆମକୁ ବି ବହୁତ ଖରାପ ଲାଗୁଥାଏ। ଆଉ ଯିବାର୍କେ ପଡ଼ବା, କାମ୍ କରୁଛେ, ନାଇଁ ଗଲେ ନାଇଁ ଚଲି। ପାଖେ ବି ନୁହେଁ ସେ। ଦେଖ, ଆମେ ଯିମୁ ବୋଲେ ବି ଟିକିଟ୍ ଆଗରୁ କରବାର୍କେ ପଡ଼୍ସି। ସେ ଆଇବା ବେଲେ ବି ଟିକିଟ୍ କଲେ ଯେ ଆଗରୁ ଟିକିଟ୍ ନାଇଁ ମିଲେ। ପାଖେ ହେଲେ ଯେ ନାଇଁ ଆସ୍ବା ଯିବା ବୋଲି ଭାବତ, ହେତ୍କି ଦୁରିଆ ଯାଇ ଆସି ବି ନାଇଁ ପାର। ତ ବହୁତ ଖରାପ ଲାଗ୍ସି ପଲେଇ ଗଲେ। ଆଉ ଦେଖ, ଯାଉଥାଏ ସେ, ମତେ ପଛକେ ଆଉ ଉଲ୍ଟିବାର୍କେ ବି ଇଚ୍ଛା ନାଇଁ ଲାଗୁଥାଏ, ଟ୍ରେନ୍ ଯାଉଥାଏ ଯେ। ଆଉ କେନାରେ ଯାଇକରି ପୁରା କାନ୍ତି କେତେ ବାଗିର୍ ଲାଗୁଥାଏ। ବାକି କହେସନ୍ ମା ମାନେ ଏକଲହ ନାଇଁ କରବାର୍ କଥା ଛୁଆମାନେ ଘରୁ ଗଲେ ବୋଲି କହେସନ୍, ଭଲ୍ ନୁହେଁ ସେ। ତ ପଥର ହେବାର୍କେ ପଡ଼୍ସି, ସବୁ ସହେବାର୍କେ ପଡ଼୍ସି। ଗଲା, ଆମେ ତାହିରୁ ଦୁଇ ଜଣ ଏଇଟା ଏକଲା ଆସ୍ନୁ। ଆଉ ଅଭି ଥିଲେ ଏଟା ଗାଡ଼ି ଭିତରେ, ତେରୁ ଗାଡ଼ିକେ ଆମେ ପଲେଇ ଆସ୍ନୁ। ତାହିରୁ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ନୁ। ଟ୍ରେନ୍ ତ ବହୁତ ଲେଟ୍ ଥିଲା। ଘରକେ ପହଞ୍ଚିଲୁ ବୋଲେ 3:30 କି 3:45 ହେନ୍ତା ହେଇଯାଇଥିବାନ, ସକାଳ ପାଇଯାଇଥିଲାନ। ତ ପୁରା ସୁନସାନ ରାସ୍ତାଘାଟ, ଅଭି ଥିଲେ କିଛି ନାଇଁ ଲାଗଲା, ମିଶିକରି କଥାବାର୍ତ୍ତା ହେଇକରି ପଲେଇ ଆସ୍ଲୁ। ମନ୍ ବହୁତ ଖରାପ ଲାଗୁଥାଏ ଆଉ ଛାଡ଼ିକରି ଆସ୍ବ ବୋଲେ। ତ ଆଜିର୍ ବ୍ଲଗ୍କେ ଇନ ରଖୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ରହିଲି, ବାଏ ବାଏ।